ସୁବଳୟା ମେଡିକାଲ କଲୋନୀ ବାସି ପାଳିଲେ ନୁଆଁଖାଇ ଗଣପର୍ବ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗ୍ରାମରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଦୀର୍ଘ ବର୍ଷ ଧରି ନୂଆଖାଇ ଗଣପର୍ବ ପାଳନ କରିଆସୁଛନ୍ତି ସତ, କିନ୍ତୁ ଏ ବର୍ଷ ଲୋକଙ୍କ ମନରେ ବେଶୀ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। କାରଣ ଚାଷବାସ ଭଲ ଅମଳ ହେବ ବୋଲି ଚାଷୀ ଜାଣିପାରିଲେଣି। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରନ୍ତି, ହେଲେ ଏ ବର୍ଷ ଚାଷ ଠିକ୍ ଭାବରେ ଅମଳ ହେବ ବୋଲି ଜାଣିଲେଣି। ତେଣୁକରି ଲୋକମାନେ ଆନନ୍ଦ ଉଲ୍ଲାସ ନାଚ ଗୀତରେ ଛୁଆରୁ ବୁଢ଼ା କେହି ବି ନାଚିବାରୁ ପଛାଉନାହାନ୍ତି। ଯେତେ ଦୂର ଦୂରାନ୍ତରେ ଥିଲେ ବି ଗଣପର୍ବ ନୂଆଖାଇରେ ନିଜ ନିଜ ଘରକୁ ଫେରିବେ, ଯାହା ସହିତ ଯେତେ ରାଗରୁଷା ଥାଉନା କାହିଁକି ସବୁକିଛି ଭୁଲିଯାଇ ସମସ୍ତେ ଏକ ହୋଇଯାଆନ୍ତି। ହେଲେ ବି ଏ ବର୍ଷ ଟିକେ ଅଲଗା ଜଣାପଡ଼ୁଛି, କାରଣ ଝିଅ ଭଉଣୀ ମାଆମାନେ ଚାଷ ଠିକ୍ ଅମଳ ହେବ ବୋଲି ଜାଣି ଆନନ୍ଦ ଉଲ୍ଲାସ ନାଚ ଗୀତରେ ଝୁମି ଯାଉଛନ୍ତି। ବସ୍ତିବାସୀ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ, ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଯେ ଓଡ଼ିଶାବାସୀଙ୍କୁ ସୁସ୍ଥ ସବଳ ରଖନ୍ତୁ ବୋଲି ଆଶା କରୁଛନ୍ତି। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ସହ ଟୁନା ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।